ନମସ୍କାର ଦର୍ଶକ ବନ୍ଧୁ, କାଲିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଆପଣ ଜଣେ କାଲିଆ ଯୋଜନାର ହିତାଧିକାରୀ ଏବଂ କାଲିଆ ଯୋଜନାରୁ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଏ ନେଇ ଜାରି ହେଲା ନୂଆ ସୂଚନା। ଯେଉଁମାନଙ୍କର ଲିଷ୍ଟରେ ନାଁ ରହିଛି, ସେମାନଙ୍କୁ ମିଳିବାକୁ ଯାଉଛି ନୂଆ ସୁବିଧା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଣିକି ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଲିଆ ସେଣ୍ଟର। କାଲିଆ ସହିତ ମୁଖ୍ୟମନ୍ତ୍ରୀଙ୍କର କୃଷି ଉଦ୍ୟୋଗ ଯୋଜନା, ଗୋ ସୁଗମ, ସଫଳ ପୋର୍ଟାଲ ଏବଂ କୃଷକ ଓଡ଼ିଶା ଭଳି ଲାଭ ପାଇବାକୁ ନେଇ ଚାଷୀମାନଙ୍କର ଯେକୌଣସି ସମସ୍ୟାର ସମ୍ମୁଖୀନ ହେଉଥିଲେ, ଏହି ସେଣ୍ଟରରେ ସମାଧାନର ରାସ୍ତା ମିଳିପାରିବ ବୋଲି କହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏଥିପାଇଁ ଉପଯୁକ୍ତ ଗୃହର ବ୍ୟବସ୍ଥା କରିବାକୁ ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖିଛନ୍ତି ରାଜ୍ୟ କୃଷି କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ। ତେବେ କାଲିଆ ସେଣ୍ଟର ପ୍ରତ୍ୟେକ ସରକାରଙ୍କର କାର୍ଯ୍ୟ ଦିବସରେ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲା ରହିବ। ଏଠାରେ ଚାଷୀମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବା ନିମନ୍ତେ ପ୍ରତ୍ୟେକ କେନ୍ଦ୍ରରେ ବୈଷୟିକ କର୍ମଚାରୀ ନିୟୋଜିତ ହେବେ। ଏହାଛଡ଼ା କାଲିଆ ସେଣ୍ଟରରେ କାଲିଆ ଯୋଜନା ସମ୍ବନ୍ଧିତ ଯେକୌଣସି ଅସୁବିଧା ହେଲେ ସମାଧାନ ମଧ୍ୟ କରିହେବ ଏବଂ ନୂତନ କାଲିଆ ଯୋଜନା ଆବେଦନ ମଧ୍ୟ କରିପାରିବେ। ଏହାଛଡ଼ା ଏବେ ଏବେ ଜାରି ହୋଇଛି କାଲିଆ ଯୋଜନାର ନୂଆ ଲିଷ୍ଟ। ଆପଣମାନେ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ ରହିଛି, ଚେକ୍ କରିପାରିବେ। ଠିକ୍ ଅଛି, ଏ ଥିଲା କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଏହିପରି ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ଦେଖୁଥାନ୍ତୁ।